କିଏ କ'ଣ କେବେ ଭାବିଥିବ ମୁଁ ବଜାରକୁ ଯିବି, କିନ୍ତୁ ଆଉ ଘରକୁ ନୁହଁ, ସିଧା ଯମପୁରକୁ ଚାଲିଯିବି ବୋଲି? ଏମିତି କ'ଣ ମଣିଷ ଜୀବନ ସତରେ ଚାଲିଯାଏ ବଜାରକୁ ଯାଉ ଯାଉ? ସଉଦା କିଣିବାକୁ ଯାଉ ଯାଉ ନିଜ ଜୀବନକୁ ବାଜି ଲଗାଇଦେଲା। କିଏ ଜାଣିଥିଲା ରାସ୍ତା କଡ଼ରେ ଲୁଚି ରହିଥିବ ଯମ ଆଉ ଅକାଳରେ ଟାଣି ନେଇଯିବ ବୋଲି? କିଏ କେବେ ଭାବିଥିଲା କି ହାଟ ସଉଦା ହେବ ଜୀବନର ଶେଷ ସଉଦା? କାଳ କେତେ ଅବିବେକୀ କେଜାଣି, ବାଟରେ ଯାଉ ଯାଉ ହଠାତ୍ ଜୀବନ ନେଇଗଲା ଅଜଣା ଗାଡ଼ିବାଲାଟି ଆସି। ଆପଣମାନଙ୍କ ମନ ଭିତରେ ଏଇଆ ଭାବୁଥିବେ ନା କି କ'ଣ ସବୁ ଏମିତି କଥା ଆମେ ଆପଣଙ୍କୁ ଶୁଣାଉଛୁ? ହଁ ଆଜ୍ଞା, ଆନନ୍ଦ ଜେନା ଜଣେ ବ୍ୟକ୍ତି ନିଜ ଘର ପାଇଁ କିଛି ସଉଦା ଆଣିବାକୁ ହାଟକୁ ଯାଉଥିଲେ, କିନ୍ତୁ ପାଦଚଲା ରାସ୍ତାରେ ଚାଲିକି ଯାଉଥିଲେ। ଆଉ ଚାଲିକି ଯାଉଥିବା ବେଳେ କେହି ଜଣେ ଅଜଣା କାର୍ ଗାଡ଼ି ଚାଳକ ଆସି ପଛପଟୁ ଶକ୍ତ ଧକ୍କା ଦେଇ ଚାଲିଗଲା। ରାସ୍ତା କଡ଼ରେ ଆନନ୍ଦ ଜେନା ଛଟପଟ ହୋଇ ତାଙ୍କ ଜୀବନଟି ଚାଲିଗଲା। ଏମିତି ଦୁଃଖଦ ଯନ୍ତ୍ରଣା ଭରା ଘଟଣା ଆନନ୍ଦପୁର ଥାନା ଚାରିନାଳିଆ ନିକଟରେ କାର୍ ଧକ୍କାରେ ଦଧିବାବନପୁର ଗ୍ରାମର ଆନନ୍ଦ ଜେନାଙ୍କର ମୃତ୍ୟୁ ହୋଇଛି। ନିରୀହ ଲୋକଟିର ମୃତ୍ୟୁ ହୋଇଛି ବିନା ଦୋଷରେ। ଆନନ୍ଦଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଏହି କଥାକୁ ନେଇ ଏବେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି ଆଉ ଦାବି କରିଛନ୍ତି ମୃତକଙ୍କ ପରିବାରଙ୍କୁ ମିଳୁ ସମସ୍ତ କ୍ଷତିପୂରଣ। ଏବେ ଦେଖିବାକୁ ବାକି ରହିଛି ଏ ଖବର ସମ୍ପ୍ରସାରଣ କରିସାରିବା ପରେ, ଏ ଖବର ସମସ୍ତଙ୍କ ନିକଟରେ ପହଞ୍ଚି ସାରିବା ପରେ ପ୍ରକୃତରେ ନିରୀହ ଲୋକଟିକୁ କ'ଣ କମ୍ପେନସେସନ୍ ମିଳୁଛି ତାହା ହିଁ ଦେଖିବା ବାକି ରହିଛି। Bureau report, Odisha info.